Good morning. ଆଜି ହେଉଛି ଜାନୁଆରୀ 1। ସକାଳୁ ସକାଳୁ ମୁଁ ପଳେଇ ଆସିଛି ଆଜି ମାଆଙ୍କ ମନ୍ଦିର ପାଖକୁ। ତ ଇଏ ହେଉଛି ମୋ ସାଙ୍ଗ, ଚଷମା ବିକୁଛି। ତ ଫେସ୍ ଏମିତି ସବୁ ଚଷମା ସବୁ ରହୁଛି। ଯେ ବି ଆସୁଛ, ପ୍ଲିଜ୍ ୟାଙ୍କ ପାଖରୁ ଚଷମା ନେବେ। ମୋ ସାଙ୍ଗ ଟିକେ ଗ୍ରୋ କରୁ ଲାଇଫ୍ରେ, ଟିକେ ପଇସା ପତ୍ର ଟିକେ ଇନକମ୍ କରୁ। ଆଜି ମନ୍ଦିର ବହୁତ ଭିଡ଼। ଆଜି ଜାନୁଆରୀ 1, 1 ତାରିଖ, ସକାଳୁ ସକାଳୁ। ତ କିଛି ଏମିତି ରାସ୍ତା ଦୃଶ୍ୟ। ଭାଇ, ଆଜି ସବୁ ବହୁତ କମ୍ ରେଟ୍ରେ ନଡ଼ିଆ ସବୁ ମିଳୁଛି। 10 ଟଙ୍କା, 5 ଟଙ୍କା ପର୍ଯ୍ୟନ୍ତ ପୁରା ତଳକୁ ଖସେଇ ଦେଉଛନ୍ତି ନଡ଼ିଆ ପ୍ରାଇସ୍ଟା। ତ ଆଜି ଯିଏ ବି ଦର୍ଶନ କରୁଛି, ତାଙ୍କ ପାଇଁ ତ ବହୁତ ଭଲ, ନହେଲେ ସବୁ ଆସିପାରିବ। ଚାଲ, ମୁଁ ପଶିକି ଦେଖାଉଛି ଭିତରକୁ। ତ ସକାଳୁ ସକାଳୁ ସମସ୍ତେ ଦର୍ଶନ କରି ବାହାରୁଛନ୍ତି, ଆଉ କିଛି ଦର୍ଶନ କରିବା ପାଇଁ ଯାଉଛନ୍ତି। ଭାଇ, ଦେଖିପାରୁଥିବେ କେତେ କ'ଣ ସବୁ ଭିଡ଼ ରହୁଛନ୍ତି। ବହୁତ ପରିମାଣରେ ସକାଳୁ ସକାଳୁ ଗାଧେଇକି ଆସୁଛନ୍ତି, ଗାଧେଇକି ସବୁ ଆସିଛନ୍ତି। ମୁଁ ତ ଗାଧେଇନି, ତ ମୁଁ ଦର୍ଶନ କରିବାକୁ ଯିବିନି, ତ ମୁଁ ଏଇଠି ଫେରିଯିବି। ତ ଏଇଟା ହେଲା ଦର୍ଶନ ଧାଡ଼ି, ତା ସହିତ ଭୋଗ ଡଲା ଧାଡ଼ି। ତ କିଛି ଏମିତି ରହୁଛି। ତ କିଛି ଏମିତି ଦୃଶ୍ୟ ରହୁଛି।
ଗାଡ଼ି ପାର୍କିଂ ସ୍ଥଳକୁ ସେଇ ବସ୍ ଯୋଗେ ଯାଇପାରିବେ। ଆନନ୍ଦପୁର ସାଇଡ୍ ଆସୁଥିବା ଭକ୍ତଗଣ ବାଇପାସ୍ ନିକଟରୁ ଆସିବେ ମା ତାରିଣୀ ମନ୍ଦିର ପର୍ଯ୍ୟନ୍ତ। କେନ୍ଦୁଝର ସାଇଡରୁ ଆସୁଥିବା ଭକ୍ତଗଣ କଲେଜ ଛକ ନିକଟରୁ ଆସିବେ ମା ତାରିଣୀ ମନ୍ଦିର ପର୍ଯ୍ୟନ୍ତ। ଏପଟେ ଶନି ମନ୍ଦିର ପାଖରୁ ଆସିବେ ମା ତାରିଣୀ ମନ୍ଦିର ପର୍ଯ୍ୟନ୍ତ। ସେ ବ୍ୟବସ୍ଥା ରଖାଯାଇଛି ଏବଂ ଯେଉଁ ଭକ୍ତମାନେ ଗାଡ଼ି ପୂଜା କରିବା ନିମନ୍ତେ ଆଣିଛନ୍ତି, ସେମାନେ ସେ ଗାଡ଼ି ପାର୍କିଂ ସ୍ଥଳରେ ଗାଡ଼ି ପାର୍କିଂ କରାଇ ଆସିବେ। ଯେଉଁ ପୋଲିସ ବନ୍ଧୁଗଣ ଅଛନ୍ତି, ତାଙ୍କୁ ଦେଖାଇବେ।
କହିଦେବୁ, ସେଇ ପଇସା ଦେବ, ସେଇଠୁ ଯାଇ ନ
।
ବ୍ରଦର, 150, 150, 150। ଆଉ ସବୁ ଭଲ ନା? ଇଏ ହେଉଛି ମୋର କାର୍ତ୍ତିକ ଭାଇ। Happy New Year, happy new year. କ'ଣ କହୁଛ କୁହ, କେମିତି ଚାଲିଛି ଆଜି? ପୁରା ମାନ୍ଦା ଚାଲିଛି। କ'ଣ କହୁଛୁ କାର୍ତ୍ତିକ, କହ କହ, କ'ଣ କହିବାକୁ ଚାହୁଁଛୁ କହ ମନ୍ଦିର ବିଷୟରେ ଆଜି?
ନୂଆବର୍ଷ ଅଭିନନ୍ଦନ ହାର୍ଦ୍ଦିକ।
ହଁ, ଆଉ କିଛି?
ଆଉ କିଛି କହିପାରିବିନି, ଆଉ ତାପରେ କହିବି।
ଆଜି ଦର୍ଶକ କେମିତି ହେଉଛନ୍ତି ଆଜି?
ଦର୍ଶକ ବହୁତ ଭିଡ଼ ଅଛନ୍ତି।
ତ ଏମିତି କିଛି ଦୃଶ୍ୟ ରହୁଛି ସକାଳୁ ସକାଳୁ। ତ ଇଏ ହେଉଛି ଆମର ମେନ୍ ଗେଟ୍, ଯେଉଁଟା 10 ବନ୍ଦ କରାହେଇଛି। ତ ଆମର ଗେଟ୍ ନମ୍ବର 3ରୁ ଏଣ୍ଟ୍ରି କରିବାକୁ ଦେଉଛନ୍ତି, ଏଣ୍ଟ୍ରି କରାହେଉଛି। ତ ଦେଖିପାରୁଥିବେ ମେନ୍ ଗେଟ୍ରେ ଏତେ ଭିଡ଼ ନାହିଁ। ତ କିଛି ଏମିତି ରହୁଛି ମନ୍ଦିର।
ତ ମୁଁ ତମ ଘଟଗାଁ ଟଙ୍କା ପାଇଗଲୁ କରଣ ଭାଇକୁ ଥଣ୍ଡାରେ।
ହଁ, ମୁଁ ଏମାନେ ଦି ଜଣଙ୍କର ସାଙ୍ଗ।
ୟାକୁ ତ ଆପଣ ଜାଣିନଥିବେ, ୟାକୁ ଦେଖିଦିଅ କିଏ ତୁ।
ପୁଷ୍ପା କିଏ ଜାଣେ।
ତ ଆମେ ଆସିଥିଲୁ ଆଉ କରଣ ଭାଇକୁ ମିଳିଗଲୁ। ଏନା ଆମେ ଯିବୁ ମନ୍ଦିର ତଳକୁ, ଦେଖିବୁ ଟିକେ ଭିଉ ଫ୍ୟୁର ଭିଡ଼ିଓ କରିକି ଆସିବୁ।